ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କିଛି ଟିପ୍ସ ନେଇକି ଆସିଛି ଯେଉଁଟା ଗୃହିଣୀମାନେ ନିହାତି ଜାଣିବା ଦରକାର। ବେଳେବେଳେ ଆମେ ବାହାରକୁ ଯାଇଥିବା ସମୟରେ ପର୍ସର ଚେନ୍ଟା ଭାଙ୍ଗି ଯାଇଥାଏ, ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ପିନ୍ ନେବେ ଆଉ ସେଇ ପିନ୍ କଣ୍ଟାକୁ ଏହା ଦେହରେ ଲଗେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଲଗାଇବେ। ବାସ୍, ଏହିପରି ଭାବରେ ଚେନ୍ ଦେବେ ଆଉ ଖୋଲିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟିପ୍ସଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଟିପ୍ସ 2, ବେଳେବେଳେ ବାହାରକୁ ଯାଉଥିବା ସମୟରେ ଆମ ଡ୍ରେସ୍ ସହିତ ମ୍ୟାଚିଂ ବିନ୍ଦି ନଥାଏ। ସେଥିପାଇଁ କ'ଣ କରିବେ ନା, ଯେଉଁ କଲର୍ ଡ୍ରେସ୍ ପିନ୍ଧିଥିବେ ସେଇ କଲର୍ର ନେଲ୍ ପଲିସ୍ ବିନ୍ଦିରେ ଲଗାଇଦେବେ। ଦେଖନ୍ତୁ, ଏହିପରି ଭାବରେ ଲଗାଇବେ। ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଟିପ୍ସଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ। ଟିପ୍ସ 3, ଛୁଞ୍ଚିରେ ସୂତା ପୁରାଇବା ପାଇଁ ବହୁତ ଅସୁବିଧା ହୋଇଥାଏ। ପୂର୍ବ ଭିଡ଼ିଓରେ ଦୁଇଟି ଟିପ୍ସ କହିଛି। ଏବେ ଆପଣ କ'ଣ କରିବେ ନା, ଗୋଟେ ଅମୃତାଞ୍ଜନ ନେବେ, ଏହାକୁ ସୂତାରେ ଲଗାଇବେ। ଆପଣମାନେ ମଧ୍ୟ ରନ୍ଧା ଭାତକୁ ଲଗାଇଲେ ସୂତାରେ ଛୁଞ୍ଚିରେ ପଶିଯାଏ। ହେଲେ ଭାତଟା ଅଇଁଠା, ସେଥିଲାଗି ମୁଁ ଅମୃତାଞ୍ଜନ ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ସୂତାକୁ ଛୁଞ୍ଚି ଭିତରେ ପୁରାଇବେ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗୁଛି। ଆମେ ପାନିଆରେ ମୁଣ୍ଡ କୁଣ୍ଡାଇଲେ ଚୁଟି ସବୁ ପାନିଆରେ ଲାଗେ ଆଉ ତା ସହିତ ମଳି ମଧ୍ୟ ପାନିଆରେ ଲାଗିଯାଇଥାଏ। ଆପଣମାନେ କ'ଣ କରିବେ ନା, ଗୋଟେ ପଲିଥିନ୍କୁ କାଟିବେ ଆଉ ତାକୁ ଭଲ ଭାବରେ ପାନିଆ ଭିତରେ ପୁରାଇବେ। ଦେଖନ୍ତୁ, ଏହିପରି ଭାବରେ ଭଲରେ ପୁରାଇ ଦେବେ। ଏହିପରି ଭାବରେ ପୁରାଇ ମୁଣ୍ଡ କୁଣ୍ଡାଇଲେ ସବୁଯାକ ଚୁଟି ପଲିଥିନରେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଟିପ୍ସ ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।